ତ ଯେତେବେଳେ ମାନେ ଦୋକାନ ବନ୍ଦ ହେବାକୁ ହେଉଥିଲା, ସେଇ ଟାଇମ୍ରେ ସିଚୁଏସନ୍ଟା ଯେମିତି ମୋ ମାଇଣ୍ଡରେ, ମୁଁ ତ ଆପଣଙ୍କୁ ଏତେ କଥା ବୁଝାଉଛି ଆପଣମାନଙ୍କୁ, କିନ୍ତୁ ସେଇ ଜାଗାରେ ମୁଁ ହିଁ ନିଜେ ନର୍ଭସ୍ ହେଇଯାଇଥିଲି। ଯେତେବେଳେ ଦୁଇଟା ତିନିଟା ମିଡ଼ିଆ ଆପଣଙ୍କ ସାମ୍ନାରେ ରହିଯାଇଥିବ, ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ଯେ ଟିକେ ଦୋକାନ କ'ଣ ପାଇଁ ବନ୍ଦ ହେଲା, ଦୋକାନ କ'ଣ ପାଇଁ ବନ୍ଦ ହେଇଗଲା। ଏଇ ଯେ ମୋ ପଛପଟରେ ଦେଖିପାରୁଥିବେ ଏ ଘର, ଏ ଘର ବି ମୁଁ କେବଳ ସେଇ ଦୋକାନ ପାଇଁ ହିଁ କରୁଥିଲି ନା। ତ ଆମର ଗୋଟେ ମାତ୍ର ଇନକମ୍ ଥିଲା, ମୋର ଇନକମ୍ ସୋର୍ସ ତ ସେଇ ଦୋକାନ। ଆଲୋ ଭାରି କଷ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସମୟ ନସିବ ସମସ୍ତଙ୍କୁ ଭଗବାନ ଠିକ୍ ଦେଇନଥାଏ, ଆଜି ସେଇଆ ମୋ ସହିତ ଘଟିଛି। ତ ଆପଣମାନେ ଯେଉଁଠି ମୋତେ ଚିହ୍ନିବାକୁ ପାଇଥିଲେ, ମତଲବ ମୁଁ ଖୋଲିକି କହିଦେଉଛି ଯେ ଯାହା ପାଇଁ ମୋତେ ଆପଣମାନେ ଚିହ୍ନିଥିଲେ, ଆଜି ସେଇ ମକା ଦୋକାନ ବନ୍ଦ ହେବାକୁ ଯାଉଛି। ବନ୍ଦ ହେବାକୁ ଯାଉଛି କ'ଣ, 3 ଦିନ ହେଲା ଅଲରେଡ଼ି ବନ୍ଦ ହେଇଗଲାଣି। ମାନେ ଯେଉଁ ପିଲା ମାନେ ଦୋକାନକୁ ମାନେ ସବୁବେଳେ ମୁଁ ମୋ ନିଜ ଘର ଭଳିଆ ଭାବେ, ଆଉ ମୋ ଯେଉଁ କଷ୍ଟମର ମାନେ ମୁଁ ତାଙ୍କୁ ମୋ ପରିବାର ଭଳିଆ ଭାବେ। ଆଜି 3 ଦିନ ହେଲା ଦୋକାନ ବନ୍ଦ ଅଛି। ମାନେ ଘରେ ରହି ରହି ଜାଣିପାରୁଥିବେ ମୋ ଚେହେରାରୁ, ମାନେ ମାଇଣ୍ଡ ଟୋଟାଲି କିଛି କାମ ହିଁ କରୁନି। ବର୍ଷକ 365 ଦିନ ଯାକ ଦୋକାନ, ଯଦି 365 ଦିନରୁ ଯଦି 5 ଦିନ, ମୁଁ 365 ଦିନରୁ 5 ଦିନ ଦୋକାନ ବନ୍ଦ କରେ, ଆଉ 360 ଦିନ ମୋ ଦୋକାନ ପାଖରେ ଥାଏ। ଆଜି ମୁଁ 3 ଦିନ ହେଲା ଲଗାତାର ବନ୍ଦ ହେଇ ଆସିଛି, ମାନେ ବନ୍ଦ କରାଯାଇଛି, ବନ୍ଦ ହେଇ ଆସିଛି ମାନେ ମୋ ମନର ଖୁସିରେ ମୁଁ କେବେ ବନ୍ଦ କରେନି। ମୋ ଜୀବନରେ ଯେତେ ଯାହା ବି ହେଇଯାଉ, ମୁଁ ବର୍ଷା ହଉ, ଝଡ଼ ହଉ, ବାତ୍ୟା ହଉ, ମୁଁ ସବୁଦିନ ଦୋକାନ କଲେ। କିନ୍ତୁ ବର୍ତ୍ତମାନ 3 ଦିନ ହେଲା ଦୋକାନ ବନ୍ଦ ଅଛି। ଆଗକୁ ବି ଆହୁରି କେତେ ଦିନ ବନ୍ଦ ହେବ ସେଟା ତ ମୁଁ ବି ଜାଣେନି, ବାସ୍ ଉପରବାଲା ଜାଣିଥିବେ। ଭାରି ମନ କଷ୍ଟ ହେଉଛି। ଭିଡ଼ିଓ ତ ମୁଁ ୟୁଟ୍ୟୁବରେ ଏମିତିକି ନର୍ମାଲି ବି ପକାଇ ପାରୁନଥିଲି, ସମୟ ବି ଦେଇପାରୁନଥିଲି, ଯେହେତୁ କାହା ପାଇଁ ସେଇଟା ଦୋକାନ ପାଇଁ ହେଉଛି, ମୁଁ ହେଉଛି ସମୟ ଦେଇପାରୁନଥିଲି। କିନ୍ତୁ ଆଜି ହେଉଛି ସେଇ ଦୋକାନ ଆଉ ନାହିଁ। ତ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଆପଣଙ୍କୁ ସେଇଟା ଜଣାଇବା ପାଇଁ ଚାହୁଁଥିଲି ଯେ ଦୋକାନ କ'ଣ ପାଇଁ ବନ୍ଦ ହେଲା। ମାନେ ସମସ୍ତେ କଲ୍, ମେସେଜ୍, ଇନଷ୍ଟା, ୟୁଟ୍ୟୁବ୍ ଚାରିଆଡ଼େ ଯେତିକି ପ୍ଲାଟଫର୍ମ ମୋର ସୋସିଆଲ ମିଡ଼ିଆ ଅଛି, ଫେସବୁକ୍ ଚାରିଆଡ଼େ ଡିକେଇ କ'ଣ ହେଲା, ଦୋକାନ କ'ଣ ପାଇଁ ବନ୍ଦ ହେଇଛି। ବହୁତ ଦୂର ଦୂରରୁ ଲୋକମାନେ ବି ଆସୁଛନ୍ତି, ଘୁରିକି ଯାଉଛନ୍ତି। ବର୍ତ୍ତମାନ କେହି ବି ଦୋକାନ ପାଖକୁ ଆସିବେନି। ତ ଆସିକି ଏତେ ଦୂରରୁ ଆସୁଛନ୍ତି, କିନ୍ତୁ ଭାଇର ଦେଖା ଟୋଟାଲି ମିଳୁନାହାନ୍ତି କି ନା ମକା ଦୋକାନ ହିଁ ବନ୍ଦ ହେଇଛି। ତ ସବୁ ସ୍ୱପ୍ନ, ଦୋକାନ ବନ୍ଦ ହେବାଟା ବଡ଼ କଥା ନୁହେଁ, କିନ୍ତୁ ବୁଝିପାରୁଥିବେ ଆମ ଭଳିଆ ଗୋଟେ ଗରିବ ପିଲା ପାଇଁ ତ ଆମର ତ ଚାକିରି ବାକିରି କିଛି ନାହିଁ। ତ ସେଇ ଗୋଟେ ଛୋଟ ବିଜନେସ୍ କରିକି ଆମେ ବହୁତ ଦିନ ସେ ରହୁଥିଲି, ବହୁତ ଖୁସିରେ ରହୁଥିଲି। ମୁଁ କ'ଣ, ମୋ ପରିବାର ସମସ୍ତେ ଆମେ ଖୁସିରେ ରହୁଥିଲେ। ଏଇ ଯେ ମୋ ପଛପଟରେ ଦେଖିପାରୁଥିବେ ଏ ଘର, ଏ ଘର ବି ମୁଁ କେବଳ ସେଇ ଦୋକାନ ପାଇଁ ହିଁ କରୁଥିଲି ନା। ତ ଆମର ଗୋଟେ ମାତ୍ର ଇନକମ୍ ଥିଲା, ମୋର ଇନକମ୍ ସୋର୍ସ ତ ସେଇ ଦୋକାନ। ଦୋକାନ ବି ବହୁତ ସୁନ୍ଦର ଚାଲିଥିଲା, ବହୁତ ସୁନ୍ଦର, ଆପଣଙ୍କ ଭଲ ପାଇବା ସବୁ ଠିକ୍ଠାକ୍ ଚାଲିଥିଲା। ତ ମୁଁ ସେଇ ଭରସାରେ ମୁଁ ଏଇ ଘରଟା ଆରମ୍ଭ କରିଥିଲି, କିନ୍ତୁ ସେଇ ଘର ମୁଁ ଜାଣିନଥିଲି ଏଇ ଅଧାରୁ ହିଁ ଅଧା ହେଇକି ରହିଯିବ। ମୁଁ ଭାବିଥିଲି 2025-26 ବେଳକୁ ଘରଟା କାମ କରିଦେବି ବୋଲି, କିନ୍ତୁ ସବୁ ସ୍ୱପ୍ନ ସେଇ ଅଧାରୁ ରହିଗଲା। ସମସ୍ତଙ୍କ ମନରେ ଉଙ୍କି ମାରୁଥିବ ଯେ ଟିକେ ଦୋକାନ କ'ଣ ପାଇଁ ବନ୍ଦ ହେଲା, ଦୋକାନ କ'ଣ ପାଇଁ ବନ୍ଦ ହେଇଗଲା। ବନ୍ଦ ତ ହେଲା, ମୁଁ ସେଇଟା ଆପଣମାନଙ୍କୁ ନିହାତି କହିବି, କିନ୍ତୁ ବୁଝିପାରୁଥିବେ ଯେତେବେଳେ ଯେକୌଣସି ଗୋଟେ ବିପଦ ଗୋଟେ ଆସେ, ସେ ବିପଦକୁ ଫେସ୍ କଲା ବାଲା ଆଉ ଦେଖିନା ବାଲା ଭିତରେ ବହୁତ ଫରକ ଥାଏ। ଯିଏ କେବଳ, ମୁଁ ମୋ କଥା ବି କହୁଛି ଯେ ଗୋଟେ ଯେକୌଣସି ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କେବଳ କଷ୍ଟଟା ସେଇ ପାଉଥିବ, ଆମେ ଦେଖିନା ବାଲା ହେ ମା ଆକ୍ସିଡେଣ୍ଟଟା ହେଇଗଲା, ସେଇଭଳିଆ ଫିଲ୍। ତ ଯେତେବେଳେ ମାନେ ଦୋକାନ ବନ୍ଦ ହେବାକୁ ହେଉଥିଲା, ସେଇ ଟାଇମ୍ରେ ସିଚୁଏସନ୍ଟା ଯେମିତି ମୋ ମାଇଣ୍ଡରେ, ମୁଁ ତ ଆପଣଙ୍କୁ ଏତେ କଥା ବୁଝାଉଛି ଆପଣମାନଙ୍କୁ, କିନ୍ତୁ ସେଇ ଜାଗାରେ ମୁଁ ହିଁ ନିଜେ ନର୍ଭସ୍ ହେଇଯାଇଥିଲି। ଯେତେବେଳେ ଦୁଇଟା ତିନିଟା ମିଡ଼ିଆ ଆପଣଙ୍କ ସାମ୍ନାରେ ରହିଯାଇଥିବ, ହଜାର ହଜାର ଲୋକ ଥିବେ, ମାନେ ବୁଝିପାରୁଥିବେ ମୋର ପୁରା ଘମ ଘମ ହେଇକି ଝାଳ ବୋହୁଥାଏ। କ'ଣ କହିବି ମୁଁ କିଛି ବୁଝିପାରୁନାହିଁ, କ'ଣ ହେଲା। ମାନେ ସେ ସିଚୁଏସନ୍ଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ। ମାନେ ମୁଁ ଦୋକାନ ଯେମିତି ରେଗୁଲାର ଖୋଲିବା କଥା ମୁଁ ଖୋଲି ଦେଇଥିଲି। ଗୋଟେ ପାଣି ପିଇ ଦେଇ ଦୋକାନ କଥା କହିଲା ବେଳକୁ ନା ଭାରି ବାଧୁଛି। 3 ଦିନ ହେଲା ଯେମିତି ରେଗୁଲାରଲି ଦୋକାନ ଖୋଲିବା କଥା, ମୁଁ ଦୋକାନ ଯାଇକି ଖୋଲି ଦେଇଛି। 4ଟା ପାଖାପାଖି ହେଇଥାଏ ବୋଧେ, ଯେହେତୁ ଆମେ ସନ୍ଧ୍ୟାବେଳେ ଦୋକାନ ଖୋଲେ। ତ ଦୋକାନ ଖୋଲି ଦେଇକି ରାସ୍ତା ଏପଟରେ ରହୁଛି ଆମ ପାଣି, ଆମେ ଯେଉଁଠୁ ପୁରାଇ ମ୍ୟୁନିସିପାଲିଟି ପାଣି ପୁରାଇ, ତ ପାଣି ପୁରାଇବା ପାଇଁ ଯାଇଛେ। ମାନେ ବୁଝିବା, ଯେଉଁ ଲୋକ ମୁଁ ଡେଲି 200-300 ଲୋକଙ୍କ ସହିତ ମିଶିକି ଏତେ ସାରା ଭଲ ପାଇବା ଦେଇକି ସମସ୍ତଙ୍କୁ ମ୍ୟାନେଜ୍ କରିକି ମୁଁ ଚଲେଇଥାଏ, ହଠାତ୍ କିନା ବୁଝିପାରୁଥିବେ ଏକା ଥରେ ଦୁଇଟା ତିନିଟା ମିଡ଼ିଆ ବାଲା, 15-20 ଜଣ ଷ୍ଟାଫ୍। ତ ଭିଡ଼ିଓ ଆହୁରି ବେଶୀ ସୁଟ୍ କରୁନାହିଁ ତାଙ୍କର, ବହୁତ କମ୍ ସୁଟ୍। ଯେହେତୁ ମୁଁ ତାଙ୍କ ସହିତ କଥା ହେଉଥିଲି, ଏପଟେ ଗୋଟେ ପିଲାକୁ ମୁଁ ମୋବାଇଲ ଧରେଇ ଦେଇକି ଯାଇଥିଲି। ଏକାଥରକେ ଏତେ ଲୋକ ଆସିଯାଇଥିବେ, ମିଡ଼ିଆ 5-6 ଜଣ ବୁମ୍ ସାମ୍ନାରେ, ମାନେ ବୁଝିପାରୁଥିବେ ମୋ ଦେହର କ'ଣ ହେଉଥାଏ। ଆଉ ଯେହେତୁ ଆମ ଲାଇନ୍ରେ ଆପଣମାନେ ଭାବୁଥିବେ ଏତେ ସାରା ଦୋକାନ ଅଛି, କିନ୍ତୁ କାହିଁକି କ'ଣ ପାଇଁ ପଚାରିଲେନି। ଏକା ମୋ ଦୋକାନ ନୁହେଁ, ସମସ୍ତଙ୍କ ଦୋକାନ ଉଠିଯାଇଛି। କିନ୍ତୁ ବେଶୀ ଫୋକସ୍ଟା ଏଇଥିପାଇଁ ହେଇଥିଲା ମୋ ପ୍ରତି। ଆପଣମାନେ ଜାଣିଛନ୍ତି ଯେ ଯେଉଁ ଲୋକ ଟିକେ ଆଗକୁ ଗଲା ମାନେ ସମସ୍ତଙ୍କ ଫୋକସ୍, ଯିଏ ଉପରକୁ ଟିକେ ଉଠିଲା ସମସ୍ତଙ୍କ ଫୋକସ୍ ତା ମାଇଣ୍ଡ ତାହାରି ନଜରକୁ ଥାଏ। ତ ଯେହେତୁ ମିଡ଼ିଆ ବାଲା ହେରିକା ଆସିକି ପଚାରିଲେ, ମୁଁ ସତରେ ଟୋଟାଲି କ'ଣ କହିଛି କ'ଣ ନ କହିଛି, ମୁଁ ତ ନିଜେ ହିଁ ନର୍ଭସ୍ ଥିଲି। ମୁଁ କ'ଣ ସେ ଟାଇମ୍ ସେ ସିଚୁଏସନ୍ ମୁଁ ଭାବିଲା ବେଳକୁ ମୁଣ୍ଡ ପୁରା ଖରାପ ହେଉଛି। ତ ମୋର ଆଗେ ଭାବୁଥିଲି, ଆରେ ମୁଁ କ'ଣ କରିବି, ମାସ ଶେଷକୁ EMI ଅଛି, 1 ତାରିଖ ହେଇଯିବ EMI, ମାନେ ସେସବୁ ଚିନ୍ତା କରି ବେଶୀ ଆହୁରି ମୁଣ୍ଡ ବିନ୍ଧୁଛି। ଛାଡ଼, ଯାହା ବି ହଉ, ଭଗବାନଙ୍କୁ ମୁଁ ଡାକୁଥିଲି। ମୋ ମୋବାଇଲଟା ବି ଖରାପ ହେଇଥିଲା, ଯାହା ହଉ କଷ୍ଟ ମଷ୍ଟ ମୋବାଇଲଟା ବି ସଜ କରିଦେଲି, ସେଇପାଇଁ ଭିଡ଼ିଓ ଆସୁନଥିଲା। ସମସ୍ତେ କହୁଥିଲେ, ଭାଇ ଦୋକାନ କ'ଣ ପାଇଁ ବନ୍ଦ ହେଇଗଲା? ଦୋକାନ ବି ବନ୍ଦ ହେବାର ତା ଭିତରେ ମୋର ବି 100% ଭୁଲ ଥାଇପାରେ, ନହେଲେ ଭଗବାନ ଏତେ ନିଷ୍ଠୁର ନୁହନ୍ତି ଯେ କାହାରି ଗୋଟେ ଗରିବର ଦାନା ପାଣି ମାରିଦେବ, ଯାହା ପାଇଁ ପୁଣି ଆମ ଫ୍ୟାମିଲି ଚଳୁଥିଲା। ମୋର ଏକା ନୁହେଁ, ମୋ ଭଳିଆ ହଜାର ହଜାର ଭାଇମାନଙ୍କର ଦୋକାନ ବନ୍ଦ ହେଇଛି ହେଲା, କିନ୍ତୁ ଦୋକାନ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇଯାଇଛି। ମୁଁ ଆପଣଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ କେହି ବି ଦୋକାନ ପାଖକୁ ଆସିବେନି, ଆଉ ଯଦି ପାରିବେ ଭାଇକୁ ସବୁବେଳେ ସପୋର୍ଟ କରିବେ, ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦେବେ।